ଶାଳିଅ।ଡ୍ୟାମ ବୁଲି ଦେଖିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହାର ଉନ୍ନତି ଉପରେ କଲେ ଆଲୋଚନା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ତଥା ଆଖପାଖ ଅଞ୍ଚଳର ଜୀବନରେଖା ହେଉଛି ଏକମାତ୍ର ଶାଳିଅ।ଡ୍ୟାମ, ଯେଉଁ ଡ୍ୟାମର ଜଳରେ ଲକ୍ଷ ଲକ୍ଷ ଚାଷ ଜମି ଜଳସେଚିତ ହୋଇଥାଏ। ତେବେ ଗଲା କିଛି ବର୍ଷ ହେବ ଏହି ଡ୍ୟାମର ଉନ୍ନତିକରଣ ହୋଇପାରୁନଥିବା ବେଳେ ପାଗର ପରିବର୍ତ୍ତନ ହେତୁ ଚାଷୀମାନେ ମଧ୍ୟ ସଠିକ୍ ସମୟରେ ନିଜ ଚାଷ ଜମିକୁ କରିପାରୁନାହାନ୍ତି ଜଳସେଚିତ, ଯାହା ଏବେ ଚିନ୍ତାର କାରଣ ହୋଇଥିବା ବେଳେ ଚାଷ ଜମି କେମିତି ସଠିକ୍ ସମୟରେ ଜଳସେଚିତ ହୋଇପାରିବ ସେ ନେଇ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଗୁରୁତ୍ୱ ଦେଇଥିବା ବେଳେ ସେହି ଡ୍ୟାମକୁ ଅଚାନକ ପରିଦର୍ଶନ କରିଛନ୍ତି ନିଜେ ବିଧାୟିକା ଶ୍ରୀମତୀ ପ୍ରଧାନ। ଏହି ଡ୍ୟାମର ଜଳସେଚନ ଗଭୀରତା, ସୌନ୍ଦର୍ଯ୍ୟକରଣ ସହ ଡ୍ୟାମର ଉନ୍ନତିକରଣ କିଭଳି ହୋଇପାରିବ ସେ ନେଇ ତାର ସମୀକ୍ଷା କରିଥିବା ବେଳେ ବେଗୁନିଆପଡ଼ା ବିଡିଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି, ଯାହାକି ଏବେ ଚାଷୀମାନଙ୍କ ମନରେ ଡ୍ୟାମର ଉନ୍ନତି ନେଇ ଆଶାର ସଞ୍ଚାର ସୃଷ୍ଟି ହୋଇଛି। Bureau report, KTV.